ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆସିକି ଆମେ ଚିଲିକା କୂଳରେ ପହଞ୍ଚିଲୁ। ମା କାଳିଜାଇ ପୀଠ ଗୋଟେ ମାନସିକ ଥିଲା, ସେଥିପାଇଁ ଆମେ ସବୁ ଆସିଛୁ, ସବୁ ଟୋଟାଲ୍ ଫ୍ୟାମିଲି। ଆଉ ପାରୁଥିବେ ଆପଣ ଦେଖିପାରୁଥିବେ ସବୁ।
ତମେ ପକଉନ ଗୋଟେ ଗୋଡି।
ମାନସିକ ଅଛି, ଆମେ ଏଠି ଆସିକି ବସିଛୁ। ଡଙ୍ଗା ଏଇନା ଆସିବ, ଡଙ୍ଗା ଆସିଲେ ଡଙ୍ଗାରେ ଆମେ ସବୁ ଯିବୁ। ଏଇ ଋଷି, ଋଷି,
ଓ ବାବା, କୋଉଠୁ ଦେବି ଗୋଡି?
ଚାଲ ଚାଲ। କୋଉଠି ଆଇଛ?
ଚିଲିକା।
କ'ଣ ଚିଲିକା?
କାଳିଜାଇ ଯିବୁ ଏବେ।
ଯିବ କୋଉଥିରେ? ପହଁରି ପହଁରି?
ଡଙ୍ଗାରେ।
ପହଁରା ଆସିନି?
ମତେ ପହଁରା ଆସୁଛି।
ଏ ବୁଲୁନି ଇଆଡ଼େ। ହାଁ, ପହଁରା ଆସିନି?
ହୁଁ, ଆସିଛି ଆସିଛି ଯେ ପହଁରିବି କଣ?
ହାଁ।
ଆସିଛି ଯେ ଆମ ନଦୀରେ ମୁଁ ପହଁରେ ବାବାଟା।
କାଇଁ, ଏଇଠି ପହଁରି ପାରିବନି? ଆସିବନି ନା ଭୁଲି ଯାଇଛ?
ନା। ଭୁଲି ଯାଇଛି।
ଆସିବ ଗଲେ।
ମାଙ୍କଡ଼ ମାନେ ସବୁ ଏଠି ବସି ପଡ଼ିଛନ୍ତି।
ଦିଦି, ତମେ କୋଉଠି ପଇଛ କହିଲ? ଦେଖ, ମୁଁ ଗାଣ୍ଡି ଫାଣ୍ଡି ଖତ ତ ହବ ଡ୍ରେସ।
କ'ଣ କୁଆଡ଼େ ବସିଛ ଏଇଠି? କ'ଣ
ଏ ବଇଛୁ ଏଠି, ଚିଲିକା ହେଇଥିଲୁ ତ ଗୋଡ଼ କଣ ହେଇଗଲା, ବଇଛୁ।
ନାକିରେ।
ଚିଲିକା ଦର୍ଶନ କରିସାରିଲଣି?
ମଜା ଲାଗୁଛି
ଆଉ କହୁଛ ଆସିଥିଲୁ।
ନାଇଁ, ଯିବୁ ପରା ଡଙ୍ଗା ଆସିଲେ।
ମତେ। ଓହୋ, କି
ଡଙ୍ଗା କୋଉଠି ଆସିବ ଏପଟେ?
ଡଙ୍ଗା କୋଉଠୁ କୁଆଡେ ଗୋଟେ ଆସିବ।
ତମେ
ସିଆଡୁ ଆସିବ।
ହାଁ, କ'ଣ ହେଇଛି?
ପାହାଡ ଚଢିବ।
ସେ ଇଆଡ଼ିକି ଆସ।
ଏ ତମେ ଏଇଠି ବସୁନ।
ନାଇଁ, ଛିଡ଼ା ହେଇଛି। ତମେ ଛାଡ଼ିକି ଯାଉନ।
କ'ଣ କହୁଛ? ଗୋଟେ କହିଲଣି ବସିକି କ'ଣ କହୁଛ କୁହ, କ'ଣ କହୁଛ?
କିଛି କହୁନି।
ଦୀପ୍ତି ଆସିଛନ୍ତି ଘରକୁ ଖବର ନ ଦେଇ।
ଏ ଖବର ନ ଦେଇ
କଣ ଖାଇବେ?
କ'ଣ କରିବା?
ଆସିଛନ୍ତି।
ମାଛ ପୋଡ଼ା କରିଦେବା, ମାଛ ପୋଡ଼ା ହେଇଯିବ 2 ମିନିଟ୍ରେ।
ମାଛ ପୋଡା।
ମ୍ୟାଗି 2 ମିନିଟ୍ରେ ହବ।
ମାଛ ପୋଡ଼ା, ମାଛ ଆଜି ପୋଡ଼ା ଜାଣିଛୁ କି?
ମାଛ ପୋଡା ହେଇକି ତାକୁ କାଢିକି ଚକଟିକି ଖାଇବେ।
ମାଛ ପୋଡ଼ା ଭୋଗ ଲାଗିବ ଏବେ। ମାଛ ପୋଡ଼ା ଭୋଗ ଲାଗିବ ଜାଣିଛୁ ନା ନାଇଁ?
ମାଛ ପୋଡା।
ଲକିଟା ଖାଇବ, ଭୋଗଟା ଖାଇବାକୁ ପଡ଼ିବ ତାହେଲେ।
ମାଛ ପୋଡ଼ା
ମାଛ ପୋଡ଼ା ଭୋଗ ଖାଇବନି? ହାଁ, ଦେଖିବ ତମେ କେତେ ମାନେ ଇଏ ରହୁଛି। କ'ଣ କହିଲ? କ'ଣ ହେଇଛି?
ଗିଗି କରିସାରିଲାଣି ପୁଅ।
କିଏ ତାପରେ ବୁଲେଇଲ ସେପଟକୁ ଯାଉଛି। ଗିଗି କରିଦେଇଛ ବାବା। ଆଉ ମମି ଦେଇଦେଉ ସେଟା, ମମି ଖାଇବ। ଗିଗି ଗିଗି। କ'ଣ
ଚେଞ୍ଜ କରିକି ନବା।
ଚେଞ୍ଜ ହେଇଛି? କରିଦେବ।
ଦିଦିର ଚେଞ୍ଜ କରିକି
ଆଉ ଫାର୍ଷ୍ଟ ଟାଇମ୍ ଆସିଥିଲ ନା ଆଗରୁ ଥରେ ଆସିଥିଲ?
ହଁ, ନାଇଁ, ଏଇଟା ଫାଷ୍ଟ।
ଆଗରୁ ଆସିଥିଲ ଫାଷ୍ଟ? କ'ଣ କହୁଥିଲ ସାଙ୍ଗ ଗୋଟେ କଲେଜ ଟାଇମ୍ରେ ଆସିଥିଲି, ସ୍କୁଲ ଟାଇମ୍ରେ ଆସିନ?
ନାଇଁ ନାଇଁ।
ତ ଏଇଟା ମୋର ହେଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଚାରି ପାଞ୍ଚ ଥର ଖଣ୍ଡେ ଆମେ ଆସିଛୁ। ଆଉ
ପାଞ୍ଚ
ମିଥୁନ ମୋର ଥରେ ଆସିଥିଲୁ, ନନା ଥରେ ଆସିଥିଲୁ।
ଦୀପ୍ତି କୋଉଠି ବସିଲେଣି ଦେଖି ଦେଖୁନ। ଦୀପ୍ତି କୋଉଠି ବସିଲେଣି?
ଦେଖନ୍ତୁ ସାଙ୍ଗମାନେ, ଭଲ ସେ ଝିଅଟାକୁ କୋଉଠି ସେ ବସି ବସି। ମୁଁ ଏକୁଟିଆ।
ଓ ଆଣ୍ଟି।
ଏଇ ତୁ ଆଇ କୁହ।
ହାଏ।
କ'ଣ
ବାଏ ବାଏ।
ଦୀପ୍ତି?
କୁରୁରେ ସବୁ ନଖରା ପକା ଉପରକୁ
ଏ ଦୀପ୍ତି, ହାଇ କୁହ। ଶୁଭୁନି କିଛି।
ହାଏ।
ତ
ହାଏ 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 କହିଦିଅ। ଏଇ ହାଇ କହ। ହାଇ ନା, ହାଇ କହିଦିଅ। ହାଇ ହାଇ। ତମେ କିଏ ହାଇ କହିବନି? ହାଇ କୁହ, ହାଇ ହାଇ କୁହ।
ଏଁ
ଜାନା ଜାନା, ଗୋଡ଼ ଖୋଜିଲେ ଟିକେ ବସୁନୁ ଟିକେ।
ଶୁଭିଲାନି, ଶୁଭୁନି କିଛି ଆଉ।
ବସୁଛି ଆଇଛି।
ହାଇ।
କୁହ, ହାଇ କହିଦିଅ।
ହାଇ ହାଇ ଅଙ୍କଲ ଆଣ୍ଟି କହିଦେ।
ଇଆଡ଼େ ଗଛ କୋଉଠି? ଇଆଡ଼େ ଇଆଡ଼େ।
ଚେଞ୍ଜ ଛିଡ଼ିବ।
ସାଙ୍ଗମାନେ, ଏବେ ଋଷି ତା ଡ୍ୟାଡି ପାଖରେ ଅଛି।
ଆଇଲା, ର ର।
ଏଇଠି ଏଇଠି। ତ ଚିଲିକା ବୁଲି ଆସିଛୁ।
ତମେ କେତେ ଥର ଆଇଛ?
ମୁଁ ଚାରି ପାଞ୍ଚ ଥର, ପାଞ୍ଚ ଛଅ ଥର ଆସିଛୁ।
ହେଁ।
ବହୁତ ଥର ଭୋଜି ଭାତ କରିକି ଯାଇଛୁ ଡଙ୍ଗାରେ। ଭୋଜି ଭାତ, ଚିଙ୍ଗୁଡ଼ି ପୋଡ଼ା, ମାଛ ପୋଡ଼ା ସବୁ ଖାଇଛୁ।
ମାଇଁ କହିଲେ।
ଓହୋ।
ଚିଙ୍ଗୁଡ଼ି ପୋଡ଼ା, ମାଛ ପୋଡ଼ା ଖାଇଛୁ। ଏପଟେ ଆସ, ଦେଖିବ କେମିତି ହେଇଛି ଦେଖନ୍ତୁ।
ସିଆଡ଼େ ସିଆଡ଼େ ଯାଅନି, ପୁଅକୁ ନେଇ ସିଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ଆସ।
ତମେ ଯାଇ କ୍ୟାମେରା।
ନାଇଁ, ଇଆଡ଼େ ଆସ କହିଲି, ଇଆଡ଼େ ଆସ।
ଅନ୍ଧାରିଆ ହବ ଭାଇ।
ସିଏ ଗୋଟେ ପିଲା ସେଠି କଣ କରୁଛନ୍ତି?
ଆରେ ଟୁଟୁ, କଣ କରୁଛୁ? ଅଣ୍ଡା ଡାକି ସବୁ କରୁଛୁ। ହଁ।
କୁଆଡ଼େ ଫୋନ୍ ଲଗାଉଛ? ହାଁ,
ଆରେ ଇଏ ଯାଇକି ଆଉ ଗୋଟେ କୋଉ ଟେଣ୍ଟ ହାଉସ୍ କରୁଛି ତମର।
ଓହୋ।
ଇଏ ଗୋଟେ ନୂଆ କଥା।
ତମେ ତାଙ୍କ ଗୋଦାମଟା କୋଉଠି ତମେ ଦେଖିନ କି? ଖାଲି ବୁଲା ହଉଛି। ତମେ ଦି ଜଣ ମାନେ ଖାଲି ହମ ହମ ଭଳିଆ ଯିବା ପାଇଁ, କିନ୍ତୁ କୋଉ କାମକୁ ମିଳୁନ।
କଣ ଯେ?
ଜ୍ୟାକେଟ୍ ଫାକେଟ୍ ଛାଡ଼ି ଦେଇ ଛୁଆଙ୍କର ଆଇଛ।
ଜ୍ୟାକେଟ ବେଗରେ ପଶିଥିଲା, ମନେ ନାହିଁ ଆଉ।
ଜ୍ୟାକେଟ୍ ଛାଡ଼ି ଦେଇଛ, ଡ୍ରେସ୍ ହଳେ ଛାଡ଼ି ଦେଇଛ, ସବୁ ତ ଛାଡ଼ି ଦେଇଛ।
କାଲି କାଲି ଡ୍ରେସ ଡ୍ରେସ ଆଣିନୁ?
ଆର
ଡ୍ରେସ ଆଣିଛୁ ବା?
କଣ ହେଲୋ କଣ? ଓ,
ଖାଇ ମାରିଲା।
କ୍ୟାପ୍ଟା ଭଲ ଫିଟିଂ ହଉଛି ନା?
ହଁ।
ଖାଲି ଜ୍ୟାକେଟ୍ଟା ପିନ୍ଧିଲେ ରେଡ଼ି ହେଇଥାନ୍ତା ଜ୍ୟାକେଟ୍ ତ। ହଉ ହଉ, ଚାଲନ। ଡଙ୍ଗାରେ ବର୍ତ୍ତମାନ ସେମାନେ ବସୁ ଯାଉଛୁ ଡଙ୍ଗାରେ। ଲକି ବର୍ତ୍ତମାନ ପହଁରି ପହଁରି ଯିବ, ସମସ୍ତେ ବସିକି ଯିବେ। ଡଙ୍ଗାରେ ବସିବ? ହଉ।
ବସିକି
ଇଏ ଟାଇମ୍ରେ no phone, no phone, no ଇଏ। ଲକି ପହଁରି ଯାଇପାରିବ ଟି? ହଁ।
ଲକିର ତ ପୁଅ ପରେ ଗଲେ ଯିବ।
ଆରେ ଆଉ ଦେଖନ୍ତୁ, ହଁ ଦେଖନ୍ତୁ, ଗୋଟେ ଲୋକ ଡଙ୍ଗାରେ ଚଢ଼ିବା ଟେକି ଟେକି ନିଆ ହଉଛି। ଆଉ ତୁ ଓହ୍ଲେଇବୁନି କେମିତି? ଚଢ଼ିଥିଲୁ।
ତମେ ଅଛ, କାନ୍ଧ ପକେଇକିରି ଓହ୍ଲେଇବ ବୋଉ। ଯାଅ ଆଗ ଧ।
ଆଉ ଯୋଉ ଜିନିଷ ଅଛି ଆମର ସେଠି ପାଣି ଫାଣି ଆଣିବା।
ହଁ, ପାଣି ଅଖାଟେ ଆଣିଦିଅ।
ଗାଡ଼ିରେ।
ପାଣି ଆଇଛି। ଯାଅ।
ବର୍ତ୍ତମାନ ଦେଖିବା ଲକି କେମିତି ଚଢ଼ିବେ।
ଏଟା କାପ। ବୋଉ ଯେମିତି ବସିଲାନି, ତମେ ସେମିତି ବସ।
ବସୁନୁ, ଇଆଡ଼େ ଗୋଡ଼ ବସ ବା।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ମୁଁ ଯାଅ।
କହୁଛି।
ହଁ, ସେମିତି ବସ। ପଡିବ ଧୀରେ ତ ପଡିବ।
ହଁ, ଲକି ବର୍ତ୍ତମାନ ଚଢ଼ିବ, ଦେଖିବା ଦେଖିବା।
ତମେ ପିଲାକୁ ନେଇପାରିବନି?
ହଁ,
ଆଁ,
ଘର ଦୋକାନ ଏଇଠି।
ନେଇପାରିବ? ନାଇଁ, ଧୀରେ ଧୀରେ ଯାଅ,
ଏଇଠି କିଏ କି
ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ, ହଲୁଛି ନା, ଦେଖିକି। ହଁ, ପିଲାକୁ ଧର, ପୁଅକୁ ଧର।
ବସିବେ?
ତମେ ଯାଅ ହାରି ଆଗ, ତାପରେ ଭାଇନା ଦେବେ ପିଲା।
ପଡ଼ିବ ପଡ଼ିବ, ପଡ଼ିଲା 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 ପଡ଼ିଲା।
ଏଇଠି ଆରେ।
ଆମେ ପଡିଲେ ତମକୁ ବେଶୀ ଖୁସି ଲାଗିବ ଆଉ।
ଓ,
ଏଇ ଗଲମଲା, ଡଙ୍ଗା ଭିତରେ ଗଲମଲା।
ନାଇଁ, ଗରମ ହବ ଡଙ୍ଗା ଭିତରେ। ପିନ୍ଧିବ ଜ୍ୟାକେଟ ପିନ୍ଧିବ।
କେମିତି ଲାଗୁ ଡଙ୍ଗା ବସିକି? ଫାର୍ଷ୍ଟ ଟାଇମ୍ ଡଙ୍ଗାରେ, ଫାର୍ଷ୍ଟ ଟାଇମ୍।
ନା, ମୁଁ ବସିଛି ଆଗରୁ।
ପିନ୍ଧିବ ହେଲେ ଜ୍ୟାକେଟ ପିନ୍ଧିବ।
କାଇଁ
କାଇଁ ମ, ଆଉ ଖରା ଏଇନେ ବାଡେଇ ହବ, ଆଉ ଜ୍ୟାକେଟ ଭିତରକୁ ଯାଉ ଆଉ।
କିଏ
ନାଇଁ, ବଇଥା। ଆଉ ମଝିରେ ଯାଉ, କଣ ଚାଲୁନି ନା କଣ?
ଭୟ ଲାଗୁନାହିଁ, ତମେ ଯାଉନ।
ସାଙ୍ଗମାନେ? ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ଡଙ୍ଗା ଭିତରେ ରିଲ୍ସ ଷ୍ଟାର୍ଟ ହେଇଗଲା, ଶାଶୁ ବୋହୂଙ୍କର ରିଲ୍ସ।
ସେ କିନ୍ତୁ ଅନେଇଛି, ଦେଖୁନୁ ରିସୁଲୁ ଟିକେ ଦେଖ।
ଘରେ ଖାଇଲା ବେଳକୁ ସବୁଦିନ ରାତି 12ଟା, ଏଇ ରିଲ୍ସ କରି କରି ଟାଇମ୍ ତାଙ୍କର ଯାଉଛି।
ତମେ ତ ଖାଉଛ ଡେରିରେ।
ଏଇ ତୁ କ'ଣ କହୁଛୁ? ତୁ ରିଲ୍ସ କରିବୁ?
ଆରେ ଦେଖୁନୁ କେତେ ରହୁନି ଜମା।
ଆରେ ଏ ଶୀତ ସିଲୁ ତ ଭଲ ରିଲ୍ସ କରୁଛି।
ହଁ, ହୁଁ, ହସୁଛି ଖାଲି।
ଆସିଲୁ ଯଦି ଜୀବନେ ମୋର।
ତା ପୁଅ କରେଇଗଲାଣି।
ପଛୁଟି ଯାରେ ବସିବା ପାଇଁ ସେ କହିଲେ, ପଛକୁ ଯିବା ପାଇଁ
ହଁ, ପଛକୁ ଯିବା।
ନାଇଁ, ଆଗକୁ ଆରେ।
ନାଇଁ ନାଇଁ, ଆଗେ ପବନ ହଉଛି।
ନାଇଁ ଲେ, ପଛକୁ ଯା କାହିଁ କହିଲେ।
ସେ କହିଲେ ପରା ପଛ।
ହଁ, ଉଠାରେ।
ରହ ଭାଇ, ଡରୁଛନ୍ତି।
ଟିକେ ଏ ମା, ଉଠେଇ
ତା ପୁଅ କାନ୍ଦୁଛି।
ଇନଫେକ୍ସନ ହବ ପୁଅ ଦେହରେ। ଏଟା ହାଣିଦବ ମତେ।
ନାଇଁ ତ।
ହାଣିଦବ ନାଇଁ, ଖୁମ୍ପି ଦବ।
ହଁ, କାଇଁ ବା, ମୁଁ ତ କହିଲି ମୁଁ ଫୋନ ରଖିବି, ମୁଁ ଡଙ୍ଗାରେ ଚଢୁଛି।
ସେ କାନ୍ଦିଲାଣି, ପବନ ବାଜିଲେ କାନ୍ଦୁଛି, ବରଫରେ ପଡ଼ିଲେ କାନ୍ଦୁଛି।
ହଁ।
ତମେ ଜାଣିଛ
ଡର ଲାଗେ, ହାଣି ଦେବି ତମ ଗଞ୍ଜାଟା। ଏଇ ସାଇ ଡରୁନି, ସାଇ ଧରି ପକଉଛି।
ଡର ଲାଗେ।
ନା,
ପୁଅ ଆସିବ ପରା।
ନାଇଁ, ପଠାଣି ଆଇବ।
ଗ୍ୟାସ୍, ହଣ୍ଡା, ଚୁଲି ସବୁ ଆସି ପହଞ୍ଚିଲା।
ଫୋନ କଲୁ।
ଆଉ ଲକି ତାର ଏଠି ଖାଇବାରେ ବ୍ୟସ୍ତ।
ସେ ଯାଇଛି ଖଲି ଦେନା ପରା, ତମେ ଆଣିଲ କି? ହଁ, ସେ ଯାଇଛି ଆଣିବାକୁ। ନାଇଁ, ପୁଅ ଏଠି ମିଳିବନି।
ଖାଇବା ଷ୍ଟାର୍ଟ ହେଇଗଲାଣି।
ଏ ଶୁଣ, ପୁଅକୁ ପଠ ପ୍ୟାଣ୍ଟ ସାର୍ଟ ଆଣିଦବ, ଫୋନ କର। ଆଉ ତୁ କଣ?
କୁରକୁରି, ଲେଜ୍ ଫେଜ୍ ସବୁ।
ତମ ପାଖରେ ମୋବାଇଲ ଅଛି ପରା?
ଏ ଛାଡ଼ିଲା ମାତ୍ରେ ହୁଳହୁଳି ଟିକେ ପକେଇଦବ।
ଲକି ବର୍ତ୍ତମାନ ଏଠି ଖୋଲିକି ତାର ଏଠି ଲକି ବର୍ତ୍ତମାନ ଖାଇଲାଣି।
ଯାଉଛି।
ତୁ ଖାଉନୁ?
ବର୍ତ୍ତମାନ ଡଗା ଛାଡ଼ିଲା। ଆଉ ହୁଳା ତୁ ପକା।
ମାମା ପକା।
ଏ ହୁଳୁଳି ପକା। ହଉ, ରେଡି, ଡଙ୍ଗା ବର୍ତ୍ତମାନ ଚାଲିଲା। ଆମେ ଚାଲିଲୁ, ଡଙ୍ଗା ଚାଲିଲା।
ଦେଖ ତୁ ଭାଇଙ୍କି ଦେଖ, ରେକର୍ଡିଂ କରୁଛନ୍ତି।
କିଏ ଦେଖିଆ? ଏ ଭୂତଟା କିଏ ଗୀତ କହୁଛି?
ଏ ପୁଅ।
ପୁଅ ଦେଖ, ଦିଦି ଧରୁଛନ୍ତି।
ଏଇ ଦେଖ ଦେଖ।
କାଳିଜାଇ ମା କୋଉଠି ରହିଲା ଦେଖ ରେ।
ହାଇ କରିଦେ ଆଣ୍ଟି କି ତୋର, ହାଇ କରିଦେ। Hi hi aunty, hi hi aunty.
ବରେ
ଡଙ୍ଗା ବର୍ତ୍ତମାନ ଚାଲିଲା। ବୋଉଠି 10 ପ୍ୟାକେଟ୍ ଖାଇସାରିଲାଣି, ଚିପ୍ସ 10 ପ୍ୟାକେଟ୍।
ଏ ମା, ଏଇ ତାକୁ କାଢେ।
ହରିବୋଲ ପକଉ ଦେଖି, ହରିବୋଲ।
ଦେଖିଆ।
ହରିବୋଲ।
ଏ ବୁଢ଼ୀ ଅନ ଆଉ ବୁଡ଼ିଲା ଆଉ ଆଦାୟ ହବନି। ଡଙ୍ଗା ବର୍ତ୍ତମାନ ପୁରା ସ୍ପିଡରେ ଯାଉଛି। ଦେଖିପାରୁଥିବେ ଡଙ୍ଗା ସାଉଣ୍ଡ ଆପଣ ଶୁଣିପାରୁଥିବେ। ବହୁତ ସ୍ପିଡ ଯାଉଛି ଡଙ୍ଗା।
ସାଙ୍ଗମାନେ ଦେଖନ୍ତୁ, ସେଠି ଗୋଟେ ପିଲା ପାଣି ଫେଙ୍କିଲାଣି।
ଆଉ ଡଙ୍ଗା ବି ଯାଉଛି, କେତେ ସ୍ପିଡ ଡଙ୍ଗା, ଡଙ୍ଗା କେତେ ସ୍ପିଡ ଡଙ୍ଗା ଯାଉଛି, ବହୁତ ସ୍ପିଡ ଡଙ୍ଗା। ତାମାନେ ଡଙ୍ଗା ବର୍ତ୍ତମାନ କେତେ ସ୍ପିଡ ଯାଉଛି।
ଏତେ କଣ ଏମିତି ହୁଏ?
ଆଁ?
ଏତେ ପାଣି।
ଡଙ୍ଗା ପୁରା ହଲୁଛି ସାଙ୍ଗମାନେ ଜୋରରେ। ଦେଖନ୍ତୁ ଡଙ୍ଗା କେତେ ଜୋର, କେତେ ଜୋର ଡଙ୍ଗା ହଲୁଛି। ଆଉ ଲକି ପୁରା ଡରିକି ଛାନିଆ ବାପା ପାଖରେ ବସି ପଡ଼ି ଯାଇକି ବାବାଙ୍କ ପାଖରେ। ଆଉ ଡଙ୍ଗା ବର୍ତ୍ତମାନ ଶହେ ଶହେରେ ଚାଲିଛି। ଶାଶୁ ବୋହୂଙ୍କର ରିଲ୍ସ ଚାଲିଛି, ରିଲ୍ସ। ଆଉ ଡଙ୍ଗା ଦେଖିପାରୁଥିବେ, ଡଙ୍ଗା ଯୋଉଭଳିଆ ପାଣି ସବୁ ଯାଉଛି, ପୁରା ଧଳା ହେଇଯାଇଛି।
ଓଦା ହେଇଗଲା କେମିତି?
ଫାଇନାଲି ଡଙ୍ଗା ଆସି ପହଞ୍ଚିଲୁ। ମା କାଳିଜାଇଙ୍କ ପାଖରେ ଆସି ଫାଇନାଲି ଗୋଟେ ଘଣ୍ଟା ଡଙ୍ଗାରେ ବସା ପହଞ୍ଚିଲି। ଆଉ କେତେ ମାଛରଙ୍କା ପକ୍ଷୀ ଦେଖିପାରୁଥିବେ, ଖାଲି ମାଛରଙ୍କା ପକ୍ଷୀ। ବର୍ତ୍ତମାନ ବୋଟ୍ ଷ୍ଟାର୍ଟ କଣ କଲା। ମନ୍ଦିର
କେତେ ଲୋକ ଅଛନ୍ତି।
ମନ୍ଦିର ଆସିକି ମାନେ ଗୋଟେ ଘଣ୍ଟା ଆପଣ ବୋଟ୍ରେ ବସିଲେ ଯାଇ ମନ୍ଦିର ପାଖରେ ଆସି ପହଞ୍ଚିବେ। ଖାଲି ଖେଳୁଛନ୍ତି ଏଠି। ତୋ ଡଙ୍ଗାରେ ବାନ୍ତି ହଉଛି? ହଁ।
ଚାଲେ। ବିଲୁ।
ବୋଉ ଆସିବନି।
ହାତ ଆସ କିଛି ଆସ।
ଲକି କେମିତି ଆସିବ?
ଆଣ ମଣି।
ଆସ ଆସ ଆସ। ଡଙ୍ଗାରେ କେବେ ଆଗରୁ ବସିଥିଲ ନା ଫାର୍ଷ୍ଟ ଟାଇମ୍ ଆସିଲ? ପିଲାବେଳେ ବସିଥିଲ? କୋଉ କ୍ଲାସ୍ ପାଠ ପଢୁଥିଲ? ଆସ ଆସ। ଜିନିଷ ସବୁ ବାବା କୁଆଡ଼େ ନେଇକି ଆସିବେ। ଫାଇନାଲି ପହଞ୍ଚିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଇଏ, କେତେ ଡଙ୍ଗା ଲାଗିଛି କେତେ। କଣ କହୁଛ? ହଁ, ପହଞ୍ଚିଲ? ଛଡ଼ା ହବ, ଛଡ଼ା ହବ ବର୍ତ୍ତମାନ ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଛଡ଼ା ହବ।
ରୋଷେଇ କଲା ଥାଳି ଅଛି।
ଏଇଠି ରୋଷେଇ ସୁବିଧା ହବ।
ନା ନାଇଁ, ଏଇଠି ରୋଷେଇ କଲେ ସୁବିଧା ହବନି?
ଏଇଠି ସବୁ ଚୁଲି ଫୁଲି ଅଛି ସବୁ।
ହଁ, ଏଇଠି କରିଦେ।
ଏଇଠି ସୁବିଧା ହବ।
ରୋଷେଇ ସୁବିଧା ହବ। ଏ କୁକୁଡ଼ାଟା ଦେଖନ୍ତୁ, ଏଇ ଛଡ଼ା ଜଙ୍ଗଲରେ।
ଏଇନେ ରୋଷେଇ କଲି ଏଇଠି।
ହଁ।
ଚାଲ, ଭୋଗ କରିକି ଆସିବା ଏଇଠି ଆଗ।
ହଁ, ସାମାନ ରଖୁନ ବାବା, କାହିଁ ଧରି ରହିବ? ଖାଲି ଭୋଗ ଯାହା ହବ ତାକୁ ଅଲଗା ରଖିଦେ।
ହଁ, ତମେ ଯାଇ ଫୋନ୍ କରୁଛି ହେଲା, ଯାଇ ଫୋନ୍ କରୁଛି।
ଆସୁନ।
ସାଙ୍ଗମାନେ, ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ଏ ପୁଅର ଯେମିତି କଲର ହେଇଛି, ଏ କଲର ମା ପାଖକୁ ଆସିଛି, ମାର ଡୋରି ଲାଗିଛି। ଭୋଗ କିଣା ହଉଛି, ଭୋଗ। କୁକୁଡ଼ା ବର୍ତ୍ତମାନ ସାରେ ମନ୍ଦିରରେ ପୂଜା ହେଇକି ବର୍ତ୍ତମାନ ନନା ତାକୁ ଛାଡ଼ିବେ। ପୁଅଟା ଆସିଛି, ଦେଖିବା କେମିତି କଣ ହବ। ହୁଁ।
ଟିକେ ଯିବା, ଖାଲି ଦେଇକି ଆସିବା, ଖାଲି ଦେଇକି ଦର୍ଶନ କରିବୁନି?
ଗୋଡ଼ ଫିଟେଇ ଦିଅ।
ପିଲା।
ରହ, ଦେଲାନି।
ପିଲା ନବୁ ନେ ନେ।
ତା ଗୋଟା ଫିଟା ବୋଉ, ବୋଉ, ତା ଗୋଟା ଫିଟେଇ ଦେଲ। ଦୀପ ଲଗେଇ ଦିଅ।
ଏ ଖାଲି ପଡୁଛ।
ଜଙ୍ଗଲ ପଟେ ଛାଡ଼ିଦେବା, ଜଙ୍ଗଲ ପଟେ ଏପଟେ କୋଉଠି ଥିବ।
ଜଙ୍ଗଲ ସେଇଠି ଆମେ କୋଉଠି ରୋଷେଇ କରିବା।
କଣ ହେଲା?
ଏଇଟା କଣ ନାହିଁ।
ଦ ନା, ଏଇଟା ଏଇ ଯାଇପାରିବନି। ଦ ଝିଅ, ଦ ଦ।
ମୁଇଁ ତ ଗଲି।
ଏଇଟା କ୍ୟାମେରା ତ। ଆରେ।
ଏଇ ସେଠି ଛାଡ଼ିଦିଏ, ଚାଲ।
ହୁଁ, ଯାଉଛି।
ହଁ, ସେଇ ଇଏରେ ଛାଡ଼ିଦିଏ।
ସେଇ ବୁଦା ଭଳି ଛାଡ଼ିଦେବା ଆଉ।
ମାଲୋ କାଳିଜାଇ।
ଯାଉ।
କ୍ୟାମେରା ଆସୁଛି ନା ଯାଇକି ବୋଲଛି?
ହଁ, ଆସୁଛି। ଉଠରେ ଉଠରେ, ମୁଁ ଫାଷ୍ଟ ଯାଇଗଲି।
ଦେଖିଦ।
ହୁଁ।
ସେମାନେ କୁକୁଡ଼ା ଫାଇନାଲ୍ ଛଡ଼ା ହେଇଗଲା। ତା ମନ ବର୍ତ୍ତମାନ ସେ ଯୁଆଡ଼େ ସେଇଟା ବୁଲିବ ଆଉ। ଯା। କୁକୁଡ଼ା ବର୍ତ୍ତମାନ ଛଡ଼ା ହେଇଗଲା। କୁକୁଡ଼ା ବର୍ତ୍ତମାନ ଆରାମରେ ଆଜାଦ ବର୍ତ୍ତମାନ ସେ ବୁଲିଲା।
ଗଲେ କଣ?
ଚାଲ। ହଁ, କାଇଁ, କୋଉଠି କୋଉଠି?
ଚାଲୁନ ଚାଲ ସିଆଡ଼େ ଯିବା।
ହଁ, ଆସ।
ଚାଲୁନ।
ଆସ।
ମୋବାଇଲ ଫୋବାଇଲ
ମୋବାଇଲ ମୋବାଇଲ।
ଚାଲୁନ ସିଆଡ଼େ ଯିବା।
ତାହେଲେ ଫଟୋ ଗୁଡ଼ା ସରିଲା ସମସ୍ତଙ୍କର।
ତୋ ଭାଇ ରେକର୍ଡିଂ କରୁଛନ୍ତି।
ଏଟା କିଏ ପାଗଳଟା?
ଟ୍ୱିଙ୍କଲ ପାଗଳଟା।
ପାଗଳ ନୁହଁ, ହାର୍ଡ଼ ମେଣ୍ଟାଲ। ଚାଲ ଚାଲ, କ'ଣ ଫଟୋ ଉଠିବି? ଚାଲ, ଏ ସବୁ ଠିଆ ହବ, ସବୁ ଠିଆ ହବ, ଠିଆ ହବ, ଫଟୋ ଉଠିବ। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସାରିକି ଜଳଖିଆ ଖାଇବାରେ ସମସ୍ତେ ବ୍ୟସ୍ତ। ଆଉ ଏଇ କ'ଣ କଣ କଣ ଖାଉଛ ତମେ?
କଣ ଖାଉଛୁ କହ ତାକୁ।
ଆଳୁ ଚପ। ଏଇଟା କଣ ଲମ୍ବା ଲମ୍ବା ଦେଖାଯାଉଛି? ଏଇଟା କ'ଣ?
Bread chop.
Bread chop, ଆଳୁ ଚପ, ସବୁ ଖାଲି ଚପ୍ ଆଉ।
ରାଗ ଭଲ। ପିଲାଟା କହିଲେ ଶୁଣୁନାହିଁ।
କ'ଣ? ଗୋଟେ ପ୍ଲେଟ୍ ସରିକି ଆଙ୍କର ଏଇଟା 5 ନମ୍ବର ପ୍ଲେଟ୍ ଚାଲିଛି।
5 ନମ୍ବର ପ୍ଲେଟ୍ କହିଲେ, ଗୋଟେ ପ୍ଲେଟ୍ ସରିନି।
ହଁ।
ଗୋଟେ ପ୍ଲେଟ୍।
ଏଇଟା 5 ପ୍ଲେଟ୍ ତମର ହେଲା ମିଶେଇକି।
ଲାଇନ୍ ଅଛି ଚାଟ୍, ତାପରେ ଚାଟ୍ ଖାଇବୁ।
ପୁଣି ଚାଟ୍ ପୁଣି ଖାଇବା ପରେ। ଚାଟ୍, ମା କାଳିଜାଇ ସ୍ପେଶାଲ ଚାଟ୍। ଦି ସାଇଡ୍ ହେଲୁ।
ମା କାଳିଜାଇ ମିଷ୍ଟାନ୍ନ ଭଣ୍ଡାର, ବିନା ପିଆଜ ରସୁଣ ଜଳଖିଆ। ଆରେ ହେ, ସେଇଥିପାଇଁ ଦାବି ଦେଇ ଯାଉଛ କି? ହଁ।
ସେଥିପାଇଁ ଖାଉଛୁ, ନହେଲେ ଖାଇଥାନ୍ତୁ।
ହଁ, ପୁଅ ପାଇଁ। ଏ ପୁଅ, ପୁଅ, ଲକି ପୁଅ କି କଣ ଖାଇ, କଣ ଖାଇ, କଣ ଖାଇବୁ ଲୋ? କଣ ଖାଇବୁ? ହସିବ ହସିବ ଏ।
ଏ ଖୁସି ହବ।
ଚାଟ ବର୍ତ୍ତମାନ ରେଡ଼ି। ମ୍ୟାଡ଼ାମ 5 ପ୍ଲେଟ୍ ଜଳଖିଆ ଖାଇଲା ପରେ ଚାଟା।
ଆଉ ଗୋଟେ ନା, ଗୋଟେ ପ୍ଲେଟ୍ ତ ଖାଇକି ଦିଦିଙ୍କର ମୋର ତାତି ଯାଉଛି, ଆଉ ଗୋଟେ ପ୍ଲେଟ୍ ଦିଅ, ତାତି ଯାଉଛି।
ତାତି ଯାଉଛି ତାଙ୍କର ହାତ ବର୍ତ୍ତମାନ।
ଆଉ ଗୋଟେ ଦିଦି ନିଅ।
ଦିଦିଙ୍କ ନାଁରେ କହିଛି, ନିଜେ ଖାଇବାରେ ବ୍ୟସ୍ତ, ଖାଲି ଦିଦିଙ୍କ ନାଁରେ। ତମେ ଖାଅ। ଦିଦି ଯାଉନ ଆଣିବୁ।
ଖାଇକି ପଳେଇବା।
ଅଛି ଅଛି, ସେତିକି ଖାଅ ନା, ମୁଁ ଖାଇନି। ନାଇଁ, ତମେ ଖାଇବ, ଲାଷ୍ଟ ମନଟା କରିବ ମୁଁ ଖାଇଦେଲି ବୋଲି।
ନଉନା, ଏମିତି କହୁଛ, ବିନା ପିଆଜ ରସୁଣ।
ଖାଅ, ମତେ ଭଲ। ସବୁଠୁ ହାଏଷ୍ଟ ଏଇ ପ୍ଲେଟ୍ ଖାଇଛି, 7 ପ୍ଲେଟ୍ ଖାଇଛି। କେତେ? 7 ପ୍ଲେଟ୍।
ମୁଁ ତ 2ଟା ସିଙ୍ଗଡ଼ା ମାତ୍ର ଖାଇଛି। ତମେ ପିଆଜି, ବରା, ଆଳୁଚପ, ସିଙ୍ଗଡ଼ା, ବାଇଗଣୀ, ଦହିବରା, ଛେନା ସବୁ ସବୁ ଖାଇଛ ତମେ।
ଟୋଟାଲି ଖାଇନି।
ପ୍ଲେଟ୍ ସଫା କରିଛି ମୁଁ, ହେଲେ 2ଟା ବରା ଫୋପାଡ଼ିଛି।
ତମର ସେ ପାଣି ବୋତଲ ଆସୁଛି ପରା। ପାଣି ବୋତଲ। କେତେ ଚଞ୍ଚଳ ଖାଲି ଖାଉଛ, ଖାଲି ଦେଖୁଛି। ତମର ଏଇଟା 7 ପ୍ଲେଟ୍ ହେଲା। କେତେ ପ୍ଲେଟ୍ ହେଲା? 7 ପ୍ଲେଟ୍ ତମର ହେଲା?
ନାଇଁ।
7 ପ୍ଲେଟ୍। ତୁ କ'ଣ ଖାଇବୁ ବେଶୀ? ତୁ କ'ଣ ଖାଇବୁ? ଚିକେନ୍ ଖାଇବୁ। ମୋ ସାଙ୍ଗମାନେ ଦେଖନ୍ତୁ।
ପଡୁ ପଡୁ ଯାଉ।
ଅଧିକ ଟିକେ। ସାଙ୍ଗମାନେ, ଖାଇବା ସରିଲା ପରେ ବର୍ତ୍ତମାନ ଏଇଟା ବୋଧେ କ'ଣ କୁକୁର ନେଣ୍ଡିଆ ଦେଖାଉଛି।
ନାଇଁ, ଶିଳପୁଆ। କଣ କହୁଥିଲୁ ମା ତାକୁ? ଶିଳପୁଆ।
କ'ଣ ଏଇଟା?
ଶିଳପୁଆ। ହଉ ଚାଲ।
ଶିଳ ପୁରା କୁକୁର।
ଆଉ ଟିକେ ରହିଥିଲେ ତାତଲା।
ନା, ଚଳେଇ।
ଆଣିବା ଖାଇବ ସେଠି ବସିକି, ଆଣିବା ଖାଇବୁ।
ହଁ, ଖାଉନ, ଦେଖିବ।
ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ସରିଲା, କେହି ଖାଇନାହାନ୍ତି। ଏ ପିଲାଟା ଫାଷ୍ଟ ଫାଷ୍ଟ ଧରି ବସିଲାଣି ଏଠି। କ'ଣ ଖାଉଛ? ଇଏ ଆରେ ହେ, ଆଉ ଗୋଟେ ପଛରେ କିଏ ବସି ଖାଉଛି? ଆରେ ହେ, ଦି ଜଣ ଯାକ ତମେ ଆମେ ଏପର୍ଯ୍ୟନ୍ତ ଖାଉନୁ, ତମେ ଜଣ କ'ଣ ଖାଉଛ? ଲକି, କ'ଣ ଖାଉଛ?
ଅରୁଆ ଭାତ, ଡାଲମା, ପାମ୍ପଡ଼, ସାଲାଡ।
ନା, ଏଇ ଡାଲମାଟା ଟିକେ ଲୁଣ ପଡ଼ିଛି। ହଁ।
ହଁ, ମାନେ ଏଇଟା ଆମେ ଖାଉଛୁ ବସି, ବଢ଼ିଆ ଖାଦ୍ୟ, ପୁରା ମନ ଖୁସି।
ମନ ଖୁସି। ଲୁଣ ପଡ଼ିଛି। କୁଆଡ଼େ ଯାଉଛୁ ରେ? କୋଉ କାମଟା ବତେଇବାକୁ ଥିବ ବୋଲେ ତୁ ଭାଇ ଯାଉଛୁ ଆଗ।
ବାବା ଏଠି ବସି ଖାଉଛନ୍ତି। ବୋଉ ଅଲରେଡ଼ି ଖାଇକି ଉଠିଗଲାଣି।
ନିଅ, ତମର ଯେତିକି ଦରକାର।
ଖାଇନୁ? ହଉ, ଲକି ଫାଷ୍ଟ ଖାଉଛି, ତାପରେ ସମସ୍ତେ ଖାଇବେ। ଆଉ ହଉ, ଖାଅ।
ହଁ ବା। ନିଜେ ଖାଉଛନ୍ତି ବସେ ଅଛି କି?
ମୁଁ ଏପର୍ଯ୍ୟନ୍ତ ଖାଇନି, ବସୁଛି।
ନା ବା।
ହଉ, ଖାଅ ଖାଅ, ଖାଇଚାଲ। ତାପରେ ଭୋଜି ଭାତ ଖିଆ ପିଆ ସରିଲା। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ବୋଉ, ଲକି, ଦିଦି, ଆମର ସାଇ ଆଉ ବାବା ସବୁ ବସିଛନ୍ତି। ହଉ, ଟାଟା କରିଦିଅ, ଦିଅ ଟାଟା। ତମ ଟାଟା କର, ଟାଟା ଟାଟା କରିଦିଅ, ଟାଟା ଟାଟା କରିଦିଅ, ଟାଟା। ଜୟ ମା କାଳିଜାଇ, ଜୟ କାଳିଜାଇ। ବର୍ତ୍ତମାନ ଫେରିବା ସମୟ। ଫେରିବାକୁ ତ ଇଚ୍ଛା ହେଉନି, କିନ୍ତୁ ଫେରିବାକୁ ଆମକୁ ବାଧ୍ୟ ହେଇକି ଦେଖେଇବାକୁ ପଡ଼ୁଛି। ତ ଆମେ ବର୍ତ୍ତମାନ ଫେରୁ।